ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ଲକି, କଣ କରୁଛୁ ବାବା? ଏଠି ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଖୋଲା ଖୋଲି ହେଇକି କିଛି ଗୋଟେ ମିଶନ ଅଛି। ଇଏ ଆଳୁ ଭର୍ତ୍ତା ନା କଣ ବି?
ଖାଇବା ଆଳୁ ଭର୍ତ୍ତା।
ଇଏ ମଞ୍ଜା ଗୋଟା ହେଇଯିବ ଗାଁରେ ଯୋଉ ଆସିଥିଲା। କଣ କରୁଛୁ କଣ?
ଆକ୍ଚୁଆଲି ମଞ୍ଜା ଗୋଟେ ନଷ୍ଟ ହେଇଯାଉଥିଲା ହେଲା, ଆଉ ତ ତରକାରୀ ଫରକାରୀ ତ ଭଲ ଲାଗେନି, ଖାଇବନି। ମୁଁ ତ ଗୋଟେ ଆମ ଘରେ ବନା ହଉଛି ଭଳିଆ ଯୋଉ ବରା, ସେ ମଞ୍ଜା ବରା ବନେଇବି।
ହଁ ହଁ ଆଚ୍ଛା, ମଞ୍ଜା ବରା ବନେଇ ବଢିଆ ଦେଖାଯାଉ। ଦେଖୁନି, ଆଳୁ କଷା, ଗୁପଚୁପର ଯୋଉ ଆଳୁ କଷା ଦିଅନ୍ତି ନା?
ତ ଛେଚିକି ମୁଁ ସେମିତି ବନେଇଛି, କାଟିକି ଛେଚିକି ଏତିକି ପାଣି ବାହାର କରିଛି।
ସେମିତି। ଭଲ ଲାଗିବ ତ?
ଦେଖିବା, ମୁଁ ଡେଲି ନଷ୍ଟ ହଉଛି ନା, କାଲି ଛୁଟି ଅଛି, ଦେଖିବା ଆଜି ବସିକି କଣ କରିବି, ଟେଷ୍ଟ।
ହଉ, ଠିକ ଅଛି, ରେଡି କର, ଟେଷ୍ଟ କଲେ ଜଣା ପଡିବ। ଆଉ ଗୋଟେ ଦେଶୀ ଜିନିଷ ଆଣିଛି ଲକି, ଦେଖନ୍ତୁ। ହଉ, ତମେ ରେଡି କର, ଟେଷ୍ଟ କରିକି କହିବି କେମିତି ଲାଗିଲା।
ହଉ, ନିଅ, ଟେଷ୍ଟ କର।
Tasty tasty.
କେମିତି ଲାଗୁଛି? ଏବେ ମଞ୍ଜା ଖାଇବ ସବୁବେଳେ?
ମଞ୍ଜା ପଡିଛି ମାନେ ଭିଟାମିନ୍ ଥିବ ନା, ଭିଟାମିନ୍ ଭଳିଆ।
ଖାଇବ ତମେ ମଞ୍ଜା ସବୁବେଳେ?
ଏଭଳିଆ କଲେ ଖାଇବା।
ଏମିତି ଶୋଇବେ, ଟିକେ କାମ କରୁଥିବେ ସେଇଥିରେ।
ଶୋଇବି ନାହିଁ ରେ। ଇଏ ସୁଭଦ୍ରାର ରିପ୍ଲାଏ ଦେଇ ଦେଇକି କମେଣ୍ଟରେ ହଜାର ହଜାର ମେସେଜ।
ସେଟା ଟିକେ ଲାଗି ଯାଇଥିଲା, ଏଟା ଆଉ ଟିକେ ପୁରା ଫ୍ରେଶ ହେଇକି।
ଆପଣ ଦେଖନ୍ତୁ, ଅଇଁଠା ହାତରେ, ଗୋଟେ ହାତରେ ଲାଷ୍ଟକୁ ଭଏସ ମେସେଜ ଦଉଛି, ଆଉ ଟାଇପିଂ କରିପାରୁନି, ତଣ୍ଟି ପୋଡ଼ିଲା।